ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମର୍ଥକଙ୍କ ଉନ୍ମତ୍ତ କାଣ୍ଡ। ଟ୍ରମ୍ପଙ୍କ ସମର୍ଥକମାନେ ଜୋ ବାଇଡେନଙ୍କ ବିଜୟକୁ ବିରୋଧ କରି ୟୁଏସ୍ କ୍ୟାପିଟାଲ ଗ୍ରାଉଣ୍ଡ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ 306 ଇଲେକ୍ଟ୍ରାଲ ଭୋଟ ପାଇ ବିଜୟୀ ହୋଇଥିଲେ ମଧ୍ୟ ଟ୍ରମ୍ପ ତାହାକୁ ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବ୍ୟାପକ ହିଂସା ଯୋଗୁଁ ୱାଶିଂଟନରେ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ 12 ଘଣ୍ଟା ପାଇଁ ବନ୍ଦ କରିଦେଇଛି ଟ୍ୱିଟର। ହିଂସା ଉଦ୍ରେକକାରୀ ଟ୍ୱିଟ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟ ବନ୍ଦ ରଖାଯିବ। ଯଦି ଆବଶ୍ୟକ ହୁଏ, ତେବେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ ବୋଲି ଟ୍ୱିଟର ପକ୍ଷରୁ ଚେତାବନୀ ଦିଆଯାଇଛି। ଆମେରିକାରେ ଦେଖାଦେଇଥିବା ହିଂସାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ଡିସିରେ ହୋଇଥିବା ହିଂସାକାଣ୍ଡ ଓ ଗଣ୍ଡଗୋଳ ତାଙ୍କୁ ବ୍ୟଥିତ କରିଥିବା ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳାର ସହ କ୍ଷମତା ହସ୍ତାନ୍ତର ହେବା ଉଚିତ ବୋଲି ସେ କହିଛନ୍ତି। ବେଆଇନ ଆନ୍ଦୋଳନ ଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରି ଦିଆଯିବା ଉଚିତ ନୁହେଁ ବୋଲି ମୋଦି ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ଯେଉଁ ସ୍ଥିତି ନିର୍ବାଚନ ଫଳାଫଳ ଆସିବା ପରଠୁ ଆମେରିକାରେ ଦେଖିବା ପାଇଁ ମିଳିଛି ଏବଂ ଆଜିର ସ୍ଥିତି ଆପଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଏଭଳି ସ୍ଥିତିକୁ? ଏବଂ ଆଗକୁ ଯେହେତୁ ଜାନୁଆରୀ 20ରେ ଶପଥ ନେବାକୁ ଯାଉଛନ୍ତି ଜୋ ବାଇଡେନ ରାଷ୍ଟ୍ରପତି ହିସାବରେ, ତ ସ୍ଥିତିକୁ ଆପଣ କିଭଳି ଦେଖନ୍ତି ଯେ ଇଏ ସିନାରିଓକୁ କିଛି ବଦଳେଇ ଦେବ କି ଆମେରିକାରେ?
ନିଶ୍ଚିତ ଭାବରେ ମତେ ଯାହା ଲାଗୁଛି ବର୍ତ୍ତମାନ, ଏହା ତ ନିଶ୍ଚିତ ଭାବରେ ଗଣତନ୍ତ୍ର ଉପରେ କୁଠାରଘାତ ଏବଂ ଆମେରିକାର ଗଣତାନ୍ତ୍ରିକ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ଏବଂ ଟ୍ରମ୍ପଙ୍କର ଲାଷ୍ଟ ଆଟେମ୍ପ୍ଟ ଯୋଉ ରହିଛି, 2 ସପ୍ତାହ ମଧ୍ୟ ନାହିଁ ତାଙ୍କୁ ଗାଦି ଛାଡିବାର, ସେ ଗାଦି ମାଡି ବସି ରଖିବାକୁ ଚାହୁଁଛନ୍ତି ଯୋଉଭଳି ଭାବରେ ବଳପୂର୍ବକ ଏବଂ ମିଥ୍ୟା ଆରୋପର ସହିତ, ତାହା ମଧ୍ୟ ଆମେରିକାର ଗଣତନ୍ତ୍ର କଣ, ବିଶ୍ୱର ଗଣତନ୍ତ୍ର ପାଇଁ ମଧ୍ୟ ଭଲ ନୁହେଁ। ତେଣୁ ଆମେରିକାର ଗଣତନ୍ତ୍ର ଉପରେ ଏବେ କମେଣ୍ଟ କରିବାର ସମସ୍ତଙ୍କର ଅଧିକାର ଆସିଲାଣି। ସେ ଯେଭଳି ଭାବରେ ବ୍ୟବହାର କରୁଛନ୍ତି ବିଗତ ଦିନମାନଙ୍କରେ ଏବଂ ମିଥ୍ୟା ଆରୋପ କରିଥିଲେ ଏବଂ ଜାଲିଆତି ହେଇଛି ବୋଲି, ଭୋଟ ଦୁର୍ନୀତି ହେଇଛି ବୋଲି କହିଥିଲେ ମଧ୍ୟ ତାହା ମଧ୍ୟ ପ୍ରମାଣିତ ହୋଇପାରି ନାହିଁ କୌଣସି କୋର୍ଟରେ। ତେଣୁ ଏଇ ପରିସ୍ଥିତିରେ ଆମେ ଦେଖିବାକୁ ଚାହୁଁଥିଲୁ ଯେ କୌଣସି ହିଂସାତ୍ମକ ପରିସ୍ଥିତି ନ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ କ୍ଷମତାର ହସ୍ତାନ୍ତର ନୂତନ ସରକାର ପର୍ଯ୍ୟନ୍ତ ଯିବ। ଏହା କିନ୍ତୁ ହେଇନାହିଁ। ଏବେ ଆପଣ ଦେଖିପାରନ୍ତୁ ଯେ ଟ୍ୱିଟର ଆଉ ସୋସିଆଲ ମିଡିଆର ପ୍ଲାଟଫର୍ମ ମାନେ ଟ୍ରମ୍ପକୁ ମଧ୍ୟ ଅବରୋଧ କଲେଣି, ଅଟକେଇଲେଣି ଯେ ଆପଣ ଯାହା କହିବାକୁ ଚାହୁଁଛନ୍ତି ଆମେ ତାଙ୍କୁ କହିବାକୁ ଦବୁନି। ଏଇ ପରିସ୍ଥିତିରେ ଆପଣ ଦେଖନ୍ତୁ ଯେ ବାଇଡେନ ସରକାର ଆସିବା ବେଳକୁ କେତେ ପ୍ରକାର ଡିଫିକଲ୍ଟି କ୍ରିଏଟ କରିକି ଟ୍ରମ୍ପ ସରକାର ଯାଉଛନ୍ତି ଏବଂ କିଭଳି ଭାବରେ ବାଇଡେନ ସରକାର ଆମେରିକାର ଅର୍ଥନୀତି ଏବଂ ଆମେରିକାର ବିଶ୍ୱର ରାଜନୀତିକୁ ସମ୍ଭାଳିବାର ଯୋଉ କ୍ଷମତା ଅଛି ବା ଇଚ୍ଛା ଅଛି, ତାକୁ ନିଶ୍ଚିତ ଭାବରେ ଅଟକେଇବାକୁ ଚେଷ୍ଟା କରିଛନ୍ତି। ଏବଂ ଟ୍ରମ୍ପଙ୍କର ଏଭଳି ପରିସ୍ଥିତିରେ ଏଇଭଳି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଗୋଟେ 4 ବର୍ଷର ଯୋଉ କାର୍ଯ୍ୟକାଳ ଥିଲା, ସେ କାର୍ଯ୍ୟକାଳ ଭିତରେ କିଛି ଲୋକ ତାଙ୍କ ସହିତ ସହମତି ଅଛନ୍ତି, କିଛି ଲୋକ ଅସହମତ ରଖୁଛନ୍ତି ଏବଂ ତାହା ମଧ୍ୟ ଲାଷ୍ଟ ଲେଭେଲ ଏଇଭଳି ଭାବରେ ସେ ଯାଉଛନ୍ତି। ତାଙ୍କର ଏକ୍ଜିଟଟା ଏଇଭଳି ଭାବରେ ହଉଛି ଯେ ନେଗେଟିଭିଟି ବଢିଯାଇଛି ଆଉ ବର୍ଣ୍ଣ ବୈଷମ୍ୟବାଦ ବଢିଛି ଆମେରିକାରେ ଏବଂ ଡିଭିଜନ ବଢିଛି। ତେଣୁ ଏ ପରିସ୍ଥିତିରେ ଠିକଣା ଭାବରେ ତାକୁ ସମ୍ଭାଳିବା ଆଗାମୀ 14 ଦିନର ଆବଶ୍ୟକତା ଅଛି ଏବଂ ଟ୍ରମ୍ପଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ପ୍ରସ୍ତାବ ମଧ୍ୟ, ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିପାରେ।
ଇଏ ଆଗକୁ ଉଗ୍ର ରୂପ ନେଇପାରେ କି? ଇଏ ଆଶଙ୍କା ମଧ୍ୟ ବଢିଯାଉଛି।
ଆଶଙ୍କା ବଢିଯାଇଛି ଅଲରେଡି, କାରଣ ଜଣେ ମହିଳାଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଶୋକାକୁଳ ପରିସ୍ଥିତିରେ ବର୍ତ୍ତମାନ ପରିବାର ଅଛନ୍ତି ତାଙ୍କର। ତେଣୁ ଏ ପରିସ୍ଥିତିରେ ଆମେ ଚିନ୍ତା କରିବା ଯେ, ଆଶା କରିବା ଯେ ଆମେରିକାର ରାଷ୍ଟ୍ରପତି ଶାନ୍ତି ପାଇଁ ଅପିଲ କରିବା ସହିତ ନିଜେ ମଧ୍ୟ ପବ୍ଲିକରେ ଆଡ୍ରେସ କରିବା ଦରକାର ନ୍ୟାସନାଲ ଟେଲିଭିଜନ, ଯାହାକୁ ବାଇଡେନ ଅଲରେଡି ରିକ୍ୱେଷ୍ଟ କରିସାରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏହାଠୁ ଆଉ ହିଂସାତ୍ମକ ପରିସ୍ଥିତି କିଛି ନ ହଉ, କାରଣ ପୁଣି ଡର ଲାଗିଛି। ବର୍ତ୍ତମାନ ପୁଲିସ ଆଉ ମିଲିଟାରୀ ମଧ୍ୟ ସଚେତ ଅଛନ୍ତି ବୋଲି କୁହାଯାଉଛି ଏବଂ ଅଲଗା ସହରରେ ମଧ୍ୟ ଏଭଳି ଭାବରେ ପ୍ରୋଟେଷ୍ଟ ହବାର ଚାନ୍ସ ଅଛି ଆଗାମୀ ସପ୍ତାହରେ।
ଓକେ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଯେଉଁଭଳି ସ୍ଥିତି ବର୍ତ୍ତମାନ ଆମେରିକାରେ ଜାରି ରହିଛି, ଆଶଙ୍କା କରାଯାଉଛି ଯେ ଏହା ଉଗ୍ର ରୂପ ମଧ୍ୟ ନେଇପାରେ ଏବଂ ଯେହେତୁ ଜାନୁଆରୀ 20 ତାରିଖରେ ବାଇଡେନ ଶପଥ ନେବାକୁ ଯାଉଛନ୍ତି, ତ ସ୍ଥିତି ଆଗକୁ କ'ଣ ହେଉଛି ଦେଖିବାର କଥା। ଏଭଳି ସ୍ଥିତିରେ ମଧ୍ୟ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।